ପିଣ୍ଟୁ କ୍ଷୀରିଟା ଆଜ୍ଞା। ତାପରେ କ୍ଷୀରିଟା। କ୍ଷୀରିଟା। ତାପରେ 2 ନମ୍ବରରେ ବୋଇରାଣୀ ପରା।
ଗଗନାପୁର ଝିଅ ହସି, ଗଗନାପୁର ଝିଅ କହିଲା।
ବୋଇରାଣୀ।
ଗଗନାପୁର ଝିଅ ଲେଖେ।
ହସି ପରା।
ହସି ଗଗନାପୁର ଝିଅ କହିଲା।
ଗାଗନାପୁର ଝିଅଟା।
ହଁ, ସାହି ଝିଅ ଘଟି ଝିଅ ଘଟି।
ହଁ ବା।
ସେ କହୁ ଅନ୍ତରୀ ଗାଁର ଖୁଡ଼ି କହୁଥିଲା ହସି କହୁ ବୋଲି। 3 ନମ୍ବର ଦଶା, 7ରେ ଝିଅ
6ରେ
ଦଶା, 6 ତାରିଖ ଦଶା।
6।
ଦଶା, 7ରେ ଘିଅ, 7ରେ ଘିଅ।
ନାଁ ଗୁଡ଼ା ପୁରା ଲେଖିଦେଲି ଆଉ ମାନେ ଲିଷ୍ଟ ପୁରା, ମାନେ ଯେତିକି ଗାଁ ବୁଲିବା କଥା ଆଜି ସବୁ ଲିଷ୍ଟ ସବୁ ଲେଖିଦେଇଛି। ତାପରେ ଏବେ ମୁଁ ପ୍ୟାଣ୍ଟ ସାର୍ଟଟା ପୁରା ଚେଞ୍ଜ କରିଦେବି। ଚେଞ୍ଜ କରିସାରିଲା ପରେ ଯିବାକୁ ପଡ଼ିବ। ଚାଲ ଯିବା। ଆଉ ପ୍ୟାଣ୍ଟ ସାର୍ଟ ଲିଷ୍ଟ କରି ମୁଁ ତ ଦେଇଦେଲି, ଏବେ ଯିବା। ଚାଲ, ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିଦେବା। ଲିଷ୍ଟ ପୁରା ବନେଇକିରି ଏବେ ଆସିଥିଲି। ଲିଷ୍ଟ ବନେଇକିରି ଆସିଲା ପରେ ତାପରେ ଏବେ ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧି ପକାଇ। ପ୍ୟାଣ୍ଟ ସାର୍ଟ ପିନ୍ଧି ସାରିଲା ପରେ ମୁଁ ଏବେ ଯିବି ମାନେ ଗୋଆ ବୁଲିବା ପାଇଁ। ଆଜି 6ଟା ଗାଁ ଅଛି, କାଲି 10ଟା ଗାଁ ତ କହିଦେଇଥିଲି, ଆଜି 6ଟା ଗାଁ। ଆଜି ବେଶୀ ବୁଲା ପଡ଼ିବ। ତାପରେ ଦେଖିବା, କିଛି ଅସୁବିଧା ନାହିଁ। ସବୁ ଗୋଟେ ଗୋଟେ ପରେ ଗୋଟେ ଗୋଟେ ପରେ ପୁରା କ୍ଲୋଜ୍ କରିଦେବା। ତ ଚାଲ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ? ଆଶା କରୁଛି ବହୁତ ଭଲ ଥିବେ। ତ ଆଜି ଜେଜେମାଙ୍କର ଉଆ ବୁଲେଇବାର ଦ୍ୱିତୀୟ ଦିନ। ଫାଷ୍ଟ କାଲି ତ ବୁଲେଇ ଦେଇଥିଲି, ତାପରେ ଏବେ ଆଉ ଥରେ ଆଜି ସେକେଣ୍ଡ ଦିନରେ 6ଟା ଗାଁ ବୁଲିବାର ଅଛି। ତ ଚାଲ, ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିଦେବା। ଯେତେ ଶୀଘ୍ର ଯିବି ସେତେ ଶୀଘ୍ର ଆସିବି। ତ ଏବେ ଟାଇମ୍ ହେଇଯିବ 10ଟା ହେଇଗଲାଣି, ହେଲା। 10ଟାରୁ ଶୁରୁ କରୁଛି, ଦେଖିବା କେତେବେଳେ ମୋର ସରୁଛି। ଭିଡ଼ିଓ କଣ୍ଟିନ୍ୟୁ ଦେଖ। ଏବେ ଗାଗାନାପୁରରେ ଖବର ଦିଆ ସରିଲା, 5 ଘର ଥିଲା। ତ ସେ ସବୁ ସରି ସାରିଲା ପରେ ମୁଁ ଏବେ ବାହାରି ପଡ଼ିଲି ବୋଇରାଣୀ ଯିବା ପାଇଁ, ହେଲା। ଚାଲ ବୋଇରାଣୀ ଯିବା। ବୋଇରାଣୀରେ ଗୋଟେ ଘର ଆଗା, କିନ୍ତୁ ଲଙ୍ଗ ରାସ୍ତା ଟିକେ ପଡ଼ିଯାଉଛି। ତାପରେ କିଛି ଅସୁବିଧା ନାହିଁ। ତାପରେ ଏବେ ତ ଗାଗାନାପୁରଟା ସରିଗଲା, ଏବେ ଚାଲ ଯିବା ବୋଇରାଣୀ ଯିବା, ହେଲା। ତ ଚାଲ। ଡିଅନ୍ତ୍ରୀ ଗାଁର ଖବର ଲାଗିଲା। ଏ ଶନିବାର ଦିନ 11 ଦିନ ହେଉଛି।
ଶନିବାର ଦିନ 11 ଦିନ।
ହୁଁ, ଶନିବାର 11 ଦିନ ହେଉଛି, ହେଲା। ଏବେ ବୋଇରାଣୀରେ ଗୋଟେ ଘର ହିଁ କହିବାର ଥିଲା, ଛାଡ଼ି ଦେଇଥିଲେ ଯେ ବୋଇରାଣୀ ଆସିଥିଲେ, ଛାଡ଼ି ଦେଇଥିଲେ, ତ ସେଥିପାଇଁ ଗୋଟେ ଘର କହିଦେଲି। ତାପରେ ଏବେ ଯିବା ଡାଇରେକ୍ଟ ପୁରା ଖଇଡ଼ା ଯିବା ପଡ଼ିବ। ଚାଲ ଖଇଡ଼ା ଯିବା। ମାନେ ମୋର ଟିକେ ମୋବାଇଲଟା ପୁରା ଚାର୍ଜ ନଥିଲା, ପୁରା ସୁଇଚ୍ ଅଫ୍ ହେଇଯାଇଥିଲା, ତ ସେଇଥିପାଇଁ ଭିଡ଼ିଓ ସେତେ ବନେଇ ପାରିଲିନି। ତ ଏବେ ମୁଁ ଅଛି ଏଇଟା ଜାମୁନି ଗାଁଟା, ବୁର୍ତୁଲ ଗାଁରେ ମୁଁ କହିଲି। ଆଉ ସେଇଟା ଚାର୍ଜ କିଛି ବସେଇଲି। ଚାର୍ଜ ବସେଇ ସାରିଲା ପରେ ମୁଁ ଭିଡ଼ିଓ ବନାଉଛି ଏବେ। ଆଉ ଏବେ ତ ବୁର୍ତୁଲରେ ଗୋଟିଏ ଘର ହେଇଥିଲା, ଗୋଟିଏ ଘରେ ମୁଁ କହିଦେଲି। ତାପରେ ଏବେ ଯିବା ଡାଇରେକ୍ଟ ପୁରା କଞ୍ଚୁଡ଼, ହେଲା। ଏବେ ଆମର ଖବର ଖିଆ ସରିଲା, ବାଳ ଖବର ଖିଆ ସରିଲା, ଖବର କହିବା ସରିଗଲା। ତାପରେ ମୁଁ ଯାଇଥାନ୍ତି କଞ୍ଚୁଡ଼ି ପାଖାପାଖି, କଞ୍ଚୁଡ଼ୁ ଯାଇଥାନ୍ତି, କିନ୍ତୁ କଞ୍ଚୁଡ଼ୁ ନ ଯାଇକିରି ମୁଁ ପଳେଇ ଆସିଲି ହେରି। ଜଲ୍ଦି ଭୋକ ଲାଗିଲାନି। ଏବେ ପ୍ରାୟତଃ 3ଟା 3:30 ହେଇଗଲାଣି। ମୁଁ ଖାଇବି। ଏଇଠି ସବୁ ଭାତ ଅଛି।
ଦିଟା ହେଇଛି, ଦିଟା।
3ଟା ହେଇଛି।
ଦିଟା।
3ଟା ହେଇଛି, ଦେଖୁଛୁ ନା ନାଇଁ?
କହିଲେ ହଇ ଅଛି, ଟେନସନ ନାହିଁ। ଭାତ ଟିକେ ଖାଇ ଦିଅ।
ମୁଁ ଯାଉଥିଲି ବାଟରେ, ମାନେ ଗାଗାନପୁର ଯାଇଥିଲି, ତ ସେଥିପାଇଁ ଏଇ ପାଇପ୍ ଆଣିବା ପାଇଁ। ଆଉ ବାଟରେ ଆସିଲା ବେଳେ ଦେଖିଲି ତ ହିରୋ ପାର୍ଟି ଏମାନେ ସବୁ ରିଲ୍ସ ବନାଉଛନ୍ତି। ଟାଟା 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 ବନଉନ, ଲାଜ କରୁଛି, ହେଲା। ଆମ ଭିଡ଼ିଓରେ ବନେଇବା ପାଇଁ ପୁରା ଲାଜ କରୁଛି। ତାପରେ କିଛି ଆଙ୍କେ ସବୁ ପାଞ୍ଚ ହେଇକିରି 2ଟା ଗାଡ଼ିରେ ଆସିଥିଲେ, ମାନେ 2ଟା ଗାଡ଼ିରେ ଆସିଥିଲେ। ଆସିକିରି ଏଠି ରିଲ୍ସ ବନାଉଛନ୍ତି, ଇନଷ୍ଟାଗ୍ରାମ ରିଲ୍ସ। ତ ଚାଲ, ଏବେ ଆମର କାମ ନାହିଁ, ତାଙ୍କେ ରିଲ୍ସ ବନାବନି କାମ କରନ୍ତୁ ଏଇଠି। ତ ମୁଁ ଯାଇଥିଲି ଗାଗାନପୁର ଟିକେ, ମାନେ ପାଇପ୍ ଆଣିବା ପାଇଁ, ଗ୍ୟାସ୍ ପାଇପ୍ଟା ଟିକେ ଫାଟିଗଲା, ତ ସେଇଥିପାଇଁ ମୁଁ ଯାଇଥିଲି ଗାଗାନପୁର। ତ ମୁଁ ଏବେ ଯାଉଛି ଏବେ।